ମୋର ବି କେହି ସନ୍ତାନ ସନ୍ତତି ନାହାନ୍ତି, ସେଥିପାଇଁ କି ମୁଁ ତାଙ୍କୁ କୋଳେଇ ନେଇଛି, ମା ମୋତେ ଦେଇଛନ୍ତି। ଆଉ ସେ ବହୁତ ଯତ୍ନ ନିଏ ମୋର, ବହୁତ ଯତ୍ନ ନିଏ। ମୁଁ କାନ୍ଦିଲେ ମୋତେ ବୁଝେଇବାଠୁ ନେଇକି, ମୋ ଖାଇବା ପିଇବା ସବୁ ବୁଝିବାଠୁ ନେଇକି ସବୁ କିଛି ମୋର ଯତ୍ନ ନିଏ। ଆଦିତ୍ୟ ଯେମିତି ଯତ୍ନ ନିଅନ୍ତି, ସେ ବି ଠିକ୍ ସେମିତି ଯତ୍ନ ନିଏ। ମୋ ଦୁଃଖକୁ ସେ ବୁଝିପାରେ, ବହୁତ ପାଖରୁ ଦେଖିଛି ମୋ କଷ୍ଟକୁ ସିଏ। ଗୋଟେ ସ୍ତ୍ରୀ ସ୍ୱାମୀ ବିନା 3 ବର୍ଷ ଏକୁଟିଆ ରହିବାର କଷ୍ଟଟା ଯାହା ଉପରେ ବିତୁଛି ଖାଲି ସିଏ ହିଁ ଜାଣିଛି। ଏତେ ଭଲ ପାଇବା, ମାନେ ଯାହାକୁ ଜୀବନ ଦେଇକି ଭଲ ପାଇଥିଲି, ତା ଜୀବନ ନେବାର କଳଙ୍କ ବି ଶେଷରେ ଲାଗିଗଲା ମୁଣ୍ଡ ଉପରେ।
ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ ଦିବସ। ସେ ଅବସରରେ ତାଙ୍କ ଧର୍ମପତ୍ନୀ ଆମ ସହିତ ଅଛନ୍ତି, ବିଦ୍ୟାଶ୍ରୀ ଆଜି ଅଛନ୍ତି ଆମ ସହିତ। ଟିକେ କଥା ହେବା ତାଙ୍କ ସହିତ। ବିଦ୍ୟାଶ୍ରୀ, ଯଦି ପଚାରିବେ ଯେ ତୃତୀୟ ଶ୍ରାଦ୍ଧବାର୍ଷିକୀ ଦିବସ ଏପର୍ଯ୍ୟନ୍ତ ବି ସନ୍ଦେହ ଘେରରେ, କିଏ ବି ଜଣା ପଡ଼ୁନାହାନ୍ତି, ମା ବି କାନ୍ଦୁଛନ୍ତି, ବାପା ବି ଅନେଇ ବସିଛନ୍ତି, ଏବେ ବି ସମସ୍ତେ ଓଡ଼ିଶାବାସୀ ବି ଚାହିଁ ରହିଛନ୍ତି କିଏ ସେ, କ'ଣ ପାଇଁ କି ଧରା ହେଇନାହାନ୍ତି ଏପର୍ଯ୍ୟନ୍ତ, କ'ଣ ପାଇଁ, କ'ଣ ରହିଛି ତାର ରହସ୍ୟ, କ'ଣ କହିବେ?
ଯେଉଁଟା ପୁରା ଓଡ଼ିଶାବାସୀ ଚାହିଁ ବସିଛନ୍ତି, ସେଇଟା ଆମେ ପୁରା ପରିବାର ବି ଚାହିଁ ବସିଛୁ। କ'ଣ ହେଲା, କାହିଁକି ହେଲା, କେମିତି ହେଲା, ପ୍ରକୃତରେ କିଏ ଦୋଷୀ, କିଏ ଦାୟୀ, କିଛି ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ବୋଧେ ମୋତେ ଲାଗୁଛି ପୁରା ଓଡ଼ିଶାରେ ବୋଧେ ଇଏ ପ୍ରଥମ କେସ୍ ଏମିତି ଗୋଟେ ରହସ୍ୟ ଘେରରେ, ସବୁଆଡ଼ୁ ଏତେ କିଛି ରହସ୍ୟ ହେଇକି ଅଛି ଯେ ମାନେ କେହି କିଛି ବୁଝି ହିଁ ପାରୁନାହାନ୍ତି କି କେହି କିଛି ଜାଣି ହିଁ ପାରୁନାହାନ୍ତି। ହେଲେ ବି ଆମ ଭଗବାନଙ୍କ ଉପରେ ଆମର ଭରସା ଅଛି। ତଳ ନ୍ୟାୟାଳୟ ନହେଲେ ବି ଉପର ନ୍ୟାୟାଳୟରେ ଦିନେ ନା ଦିନେ ନ୍ୟାୟ ନିଶ୍ଚିନ୍ତ ମିଳିବ। ସତର ଆଲୋକ ଏମିତି ଯେ ଯେତେ ଅନ୍ଧାରରେ ବି ଲୁଚି ରହିଲେ ସେ ଫୁଟିକି ବାହାରିବା କଥା ବାହାରିବ। ଟାଇମ୍ ଲାଗିପାରେ, 3 ବର୍ଷ ହେଇଛି, 5 ବର୍ଷ ଲାଗିପାରେ କି ତାଠୁ ବି ଅଧିକା ଲାଗିପାରେ, କିନ୍ତୁ ସତ କେବେ ଲୁଚି ରହିନି। ସାମ୍ନାକୁ ଦିନେ ନା ଦିନେ ଆସିବ ହିଁ ଆସିବ। ଯେଉଁଥିପାଇଁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏଫଆଇଆର୍ ରଖିଛୁ। ଯିଏ ଯାହା କର୍ମ କରିବ, କର୍ମଫଳ ତ ତାକୁ ନିଶ୍ଚିନ୍ତ ମିଳିବ, କର୍ମଫଳ ନିଶ୍ଚିନ୍ତ ଭୋଗିବ। ତ ବାସ୍ ସେଇ ଦିନକୁ ଆମେ ଅପେକ୍ଷା ରଖିଛୁ। ଦୁଃଖ ରହିଲା କି ବର୍ତ୍ତମାନ ସୁଦ୍ଧା କୌଣସି ନ୍ୟାୟ ପାଇପାରିଲୁନି କି କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ଆମେ ଜାଣିପାରିଲୁନୁ, କୌଣସି ଜିନିଷର କାରଣ ଜାଣିପାରିଲୁନୁ। ସେଇ ଦୁଃଖ ପୁରା ପରିବାର ମନରେ ଆମର ଅଛି।
ଆଦିତ୍ୟଙ୍କୁ ନ୍ୟାୟ ମିଳିବ ତ?
ନିଶ୍ଚିନ୍ତ ମିଳିବ, କାହିଁ ମିଳିବନି? ଯଦି ଭଗବାନ ସତ ହେଇଥିବେ ତାହେଲେ ନିଶ୍ଚିନ୍ତ ମିଳିବ। ଯେଉଁମାନେ ବି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି କି ଭଗବାନ ଅଛନ୍ତି ବୋଲି ମାନୁଛନ୍ତି, ମୁଁ ତ ମାନୁଛି, ଆଉ ଯେଉଁମାନେ ବି ମାନୁଛନ୍ତି, ଯଦି ସତରେ ଭଗବାନ ଅଛନ୍ତି ତାହେଲେ ନ୍ୟାୟ କାହିଁକି ମିଳିବନି?
କେତେ ମନେ ପଡ଼ୁଛନ୍ତି ଆଦିତ୍ୟ?
ସେଇଟା ତ ୱାର୍ଡ଼ରେ ବି ଏକ୍ସପ୍ରେସ୍ କରିହେବନି। ଗୋଟେ ସ୍ତ୍ରୀ ସ୍ୱାମୀ ବିନା 3 ବର୍ଷ ଏକୁଟିଆ ରହିବାର କଷ୍ଟଟା ଯାହା ଉପରେ ବିତୁଛି ଖାଲି ସିଏ ହିଁ ଜାଣିଛି। ବାହାରେ ଲୋକ ଦେଖିବେ କି ଏକୁଟିଆ ରହିଲି ବୋଲି ଆହା ପଦେ କହିବେ, କିଏ ଗାଳି କରିବ ତ କିଏ ସହାନୁଭୂତି ଦେଖେଇବ ତ, କିନ୍ତୁ ଯାହା ଉପରେ ପ୍ରକୃତରେ ବିତୁଛି, ମୋର ବାପା ନାହାନ୍ତି କି ମୋର ସ୍ୱାମୀ ନାହାନ୍ତି, ଆଉ ଗୋଟେ ଏକୁଟିଆ ନାରୀ, ଯୁଆଡ଼େ ଗଲେ ଏକୁଟିଆ ଯାଉଛି, ଏକୁଟିଆ ଆସୁଛି, ପ୍ରତି ମୁହୂର୍ତ୍ତରେ କାହା ଉପରେ ନା କାହା ଉପରେ ନିର୍ଭର କରିବାକୁ ପଡ଼ୁଛି। ଆଉ ଯେତେବେଳେ ଗୋଟେ ଯୁଆଡ଼େ ଯିବାକୁ ଚାହିଁଲେ ସାଙ୍ଗରେ ହଠାତ୍ ବି କାହାକୁ ଯେତେବେଳେ ନ ପାଏ, ସେତେବେଳେ କିଛି ବି ଗୋଟେ କାମ କରିବା ପୂର୍ବରୁ, ମାନେ ଘରେ ଘରେ ସମସ୍ତଙ୍କର ଝିଅ ଅଛନ୍ତି, ଘରେ ଘରେ ନାରୀମାନେ ଅଛନ୍ତି, ସେମାନେ ଜାଣିପାରୁଥିବେ ଗୋଟେ ପୁରୁଷ ବିନା ନାରୀର ଜୀବନ କ'ଣ। ଯେତେ ସାହସ ଥାଉ, ଯେତେ ସଂଘର୍ଷ କରିବା ଭଳିଆ ହେଇଥାନ୍ତୁ କି ଯେତେ ଗୋଟେ ନାରୀ 10ଟା ପୁଅର ବରାବର ହେଇଥାଉ, ତଥାପି ତା ଜୀବନରେ ଗୋଟେ ପୁରୁଷର ଶୂନ୍ୟ ସ୍ଥାନ ରହିଲେ କ'ଣ ନାରୀ ଜୀବନଟା ହୁଏ, ସେଇଟା ଯାହା ଜୀବନରେ ଶୂନ୍ୟ ସ୍ଥାନ ଅଛି ସିଏ ଭଲ ଭାବେ ସବୁ ଜାଣିପାରୁଥିବେ। ତ ଆଦିତ୍ୟଙ୍କ ବିନା ମୋ ଜୀବନଟା ବି ଠିକ୍ ସେମିତି। କେମିତି ଦିନ କଟୁଛି, କେମିତି ରାତି କଟୁଛି, କେମିତି ଗୋଟେ ଗୋଟେ ମୁହୂର୍ତ୍ତ କଟୁଛି ମୁଁ ନିଜେ ବି ଜାଣିପାରୁନି। ମୁଁ କେଉଁଠି ଅଛି, କ'ଣ କରୁଛି ତାହା ବି ମୁଁ ଜାଣିପାରୁନି। ବାସ୍ ମୁଁ ଯେଉଁ ଦୁନିଆରେ ରହୁଛି ରହୁଛି।
ଆଦିତ୍ୟଙ୍କର ବହୁ ଗୁଡ଼ିଏ ସ୍ୱପ୍ନ ଥିଲା, ଲାଗିଲାଣି 3 ବର୍ଷ ଭିତରେ ଆପଣ ସବୁତକ ପୁରା କରିଛନ୍ତି ବୋଲି?
ନା, ମୋତେ ଲାଗୁନି କି ମୁଁ କିଛି ବି ସ୍ୱପ୍ନ ପୁରା କରିପାରିଛି ବୋଲି। କିଛି ବି ବର୍ତ୍ତମାନ ସୁଦ୍ଧା ପୁରା କରିପାରୁନି। ନା କୋର୍ଟରୁ କେସ୍ କିଛି ଫାଇନାଲ୍ ହେଲା, ନା ଆମର ବ୍ୟାଙ୍କ ଆକାଉଣ୍ଟ ରିଲିଜ୍ ହେଲା। ଆମର ବ୍ୟାଙ୍କ ଆକାଉଣ୍ଟ ସିଜ୍ ହେଇକି ପଡ଼ିଛି, ପଇସା ରିଲିଜ୍ ହେଇପାରୁନି, କାଗଜପତ୍ର କାମ ବି ହେଇପାରୁନି, ଅପଡ଼େଟ୍ ହେଇପାରୁନି, ଯେଉଁଥିପାଇଁ କି ଆମେ ନିଜର ଜମି ନେଇପାରୁନୁ କି ଆଶ୍ରମ ତିଆରି କରିପାରୁନୁ। ତାଙ୍କର ସବୁଠୁ ବଡ଼ ସ୍ୱପ୍ନ ଥିଲା ନିଜର ଆଶ୍ରମଟିଏ ତିଆରି କରିବା, ସେଇଟା ବି ଆମେମାନେ କରିପାରୁନୁ। ଆଉ କ'ଣ କରୁଛି, ମୋତେ ଲାଗୁନି କି ମୁଁ କିଛି କରୁଛି ବୋଲି। ଯାହା ବି କରୁଛି ସେସବୁ ଯଥେଷ୍ଟ ନୁହେଁ।
ଆହୁରି ବହୁତ କିଛି କରିବାକୁ ଅଛି। ତାଙ୍କର ବହୁତ ବଡ଼ ବଡ଼ ସ୍ୱପ୍ନ ଥିଲା, ଯୁବପିଢ଼ିମାନଙ୍କ ଭିତରେ ପରିବର୍ତ୍ତନ ଆଣିବାର ସ୍ୱପ୍ନ ଥିଲା, ଓଡ଼ିଶାରୁ ମଦ କେମିତି ବନ୍ଦ ହେବ ସେଟା ବି ଗୋଟେ ବଡ଼ ସ୍ୱପ୍ନ ଥିଲା, ଆଶ୍ରମ କେମିତି ତିଆରି ହେବ ସେଟା ବି ଗୋଟେ ବଡ଼ ସ୍ୱପ୍ନ ଥିଲା। ତ କ'ଣ ବର୍ତ୍ତମାନ କିଛି ବି ସ୍ୱପ୍ନ ପୂରା ହେଇନି।
ଏ ଭିତରେ ଆପଣ ଗୋଟେ ଝିଅକୁ ବି ଆଡପ୍ଟ କରିଛନ୍ତି, ଆଦିତ୍ୟ ଆଣ୍ଡ ଆପଣଙ୍କ ଝିଅ ବୋଲି ମୁଁ କହିବି। ସେ ଝିଅ ଭିତରେ ଆଦିତ୍ୟଙ୍କୁ ଦେଖନ୍ତି କି ଆପଣ?
ହଁ, ସିଏ ନଣନ୍ଦଙ୍କର ଝିଅ। ନଣନ୍ଦ ଆମର ବି ନଣଦେଇ ନାହାନ୍ତି। ତାଙ୍କର ବି ପରିସ୍ଥିତି ମୋ ଭଳିଆ ବହୁତ କମ୍ ବୟସରୁ ହେଇଯାଇଥିଲା। ତେଣୁକରି ମୋର ମ୍ୟାରେଜ୍ ବେଳୁ ହିଁ ଆଦିତ୍ୟ କହିଥିଲେ କି ଆମେ ଜଲ୍ଦି ବେବି ପ୍ଲାନ୍ କରିବାନି, କାହିଁକି ନା ଗୋଟେ ଭଣଜା ଭାଣିଜୀ ଦୁଇ ଜଣଙ୍କ ଦାୟିତ୍ୱ ଅଛି ମୁଣ୍ଡ ଉପରେ, ସେମାନଙ୍କୁ ମୁଁ ନିଜର ଭଳିଆ ଦେଖେ, ଆଗ ସେମାନଙ୍କ ଦାୟିତ୍ୱ, ସେମାନଙ୍କର ଭବିଷ୍ୟତ। ଭାଣିଜୀକୁ ବହୁତ ଭଲ ପାଉଥିଲେ ଆଦିତ୍ୟ, ତାଙ୍କୁ ନେଇକି ବହୁତ ସ୍ୱପ୍ନ ସେ ଦେଖିଥିଲେ। ତ ସେଥିପାଇଁ କି ତାଙ୍କୁ ଯେଉଁ କଥା ମୁଁ ଦେଇଥିଲି କି ସେମାନଙ୍କର ଭବିଷ୍ୟତର ଦାୟିତ୍ୱ ମୋର, ସିଏ ଆଜି ମୋ ଜୀବନରେ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ସେ ଭାଣିଜୀକି ବହୁତ ଭଲ ପାଉଥିଲେ। ଯେତେବେଳେ ସବୁ ମାନେ ଦୁଇ ଜଣଙ୍କର ଭଣଜା ଭାଣିଜୀ ଯାହା ବି ପଢ଼ା ଦାୟିତ୍ୱ ଯାହା ଅଛି ଆଦିତ୍ୟ ଯାହା ନେଇଥାନ୍ତେ ସେସବୁ ତ ମୁଁ କରିବି, କିନ୍ତୁ ଯେହେତୁ ଭାଣିଜୀଙ୍କୁ ସେ ବହୁତ ଅଧିକା ଭଲ ପାଉଥିଲେ, ମୋର ବି କେହି ସନ୍ତାନ ସନ୍ତତି ନାହାନ୍ତି, ସେଥିପାଇଁ କି ମୁଁ ତାଙ୍କୁ କୋଳେଇ ନେଇଛି, ମା ମୋତେ ଦେଇଛନ୍ତି। ଆଉ ସେ ବହୁତ ଯତ୍ନ ନିଏ ମୋର, ବହୁତ ଯତ୍ନ ନିଏ। ମୁଁ କାନ୍ଦିଲେ ମୋତେ ବୁଝେଇବାଠୁ ନେଇକି ମୋ ଖାଇବା ପିଇବା ସବୁ ବୁଝିବାଠୁ ନେଇକି ସବୁ କିଛି ମୋର ଯତ୍ନ ନିଏ। ଆଦିତ୍ୟ ଯେମିତି ଯତ୍ନ ନିଅନ୍ତି ସିଏ ବି ଠିକ୍ ସେମିତି ଯତ୍ନ ନିଏ। ମୋ ଦୁଃଖକୁ ସେ ବୁଝିପାରେ, ବହୁତ ପାଖରୁ ଦେଖିଛି ମୋ କଷ୍ଟକୁ ସିଏ।
ଆପଣ ଆଦିତ୍ୟଙ୍କ ସହିତ ବି ରାତିରେ କଥା ହୁଅନ୍ତି, ଯେତେବେଳେ ମନ ହୁଏ ସେତେବେଳେ କଥା ହୁଅନ୍ତି। ଆଜି ତାଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ, କ'ଣ କଥା ହେଇଥିଲେ?
ମୁଁ ଏମିତି ସବୁବେଳେ ସେମିତି ପର୍ଟିକୁଲାର କିଛି ଶ୍ରାଦ୍ଧ ପାଇଁକି ନୁହଁ, ମୁଁ ତ ଏମିତି ସବୁବେଳେ ତାଙ୍କର ବଡ଼ ଫଟୋ, ବହୁତ ବଡ଼ ଫଟୋଟା ଆମ ରୁମ୍ରେ ଲାଗିଛି। ଯେତେବେଳେ ବଡ଼ ଫଟୋ ନଥିଲା ମୁଁ ଯେଉଁଠି ବି ରହୁଥିଲି ସେଇଠି ଆଦିତ୍ୟଙ୍କ ଫଟୋ ଧରିକି ମୁଁ ଯୁଆଡ଼େ ବି ଯାଏ ତାଙ୍କ ଫଟୋ ନେଇକି ଯାଏ ସାଙ୍ଗରେ, ମୋ ମୁଣ୍ଡ ଉପରେ ରଖିକି ଶୁଏ। ଆଉ ସବୁବେଳେ ମାନେ ଦେଖନ୍ତୁ ମୋର କିଏ ଅଛି ଯେ ଯାହାକୁ ମୁଁ ମୋ ମନର କଥା ସେୟାର କରିପାରିବି? ମୋର ତ ସେମିତି କେହି ନାହାନ୍ତି ନା। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି କଷ୍ଟ ଥାଏ, କିଛି ନା କିଛି ଭଲ ମୁହୂର୍ତ୍ତ ଥାଏ କି ଖରାପ ମୁହୂର୍ତ୍ତ ଥାଏ, କି ସେ ଯାହା ସହିତ ତା ବେଷ୍ଟ ଫ୍ରେଣ୍ଡ ହଉ କି ତା ନିଜ ଲୋକ କେହି ବି ହଉ, କିନ୍ତୁ ଗୋଟେ ସ୍ତ୍ରୀ ସବୁବେଳେ ତା ମନର କଷ୍ଟଟାକୁ ତା ସ୍ୱାମୀ ସହିତ ସେୟାର କରେ, ସୁଖ ଦୁଃଖ ଭଲ ମନ୍ଦ ସେୟାର କରେ। ତ ସିଏ ତ ନାହାନ୍ତି ନା, ମୁଁ ତାଙ୍କ ଫଟୋ ସହିତ ସବୁ କିଛି ସେୟାର କରିଦିଏ। ଆଉ ବାସ୍ କାଲି ରାତି ସାରା ତ ଭାବୁଥିଲି ଆର ମାନେ 2020 ମସିହାରେ ଏତେବେଳକୁ ମୁଁ କ'ଣ କରୁଥିଲି, କେଉଁଠି ଥିଲି, କେଉଁ ପରିସ୍ଥିତିରେ ଥିଲି, କ'ଣ ହେଉଥିଲା। ଆଉ ବାସ୍ ତାଙ୍କୁ ଗୋଟିଏ ଅଭିଯୋଗ କରେ, କ'ଣ ଏଇଥିପାଇଁ ମୋ ହାତ ଧରିଥିଲ? କ'ଣ ମୋ ଭଲ ପାଇବାର ପରିଣାମ ମୁଁ ଏଇଆ ପାଇଲି କି ମାନେ ଏତେ ଭଲ ପାଇବା, ମାନେ ଯାହାକୁ ଜୀବନ ଦେଇକି ଭଲ ପାଇଥିଲି ତା ଜୀବନ ନେବାର କଳଙ୍କ ବି ଶେଷରେ ଲାଗିଗଲା ମୁଣ୍ଡ ଉପରେ। ମାନେ ଭଲ ପାଇବାରେ କିଏ କେତେ କାହାକୁ କ'ଣ କ'ଣ ଦେଇଛନ୍ତି, ତମେ କ'ଣ ମୋ ଭାଗ୍ୟରେ ଏଇଆ ଦେଇଥିଲ? ମୋର ସବୁ କିଛି ଛାଡ଼ିକି ଆସିଥିଲି ତମ ପାଖକୁ, କିନ୍ତୁ ତମେ ମୋତେ ଛାଡ଼ି ଦେଇକି ଏକା କରିଦେଇ ଚାଲିଗଲ। ଯାହା କଲ କ'ଣ ମୋ ସହିତ ଭଲ କଲ? ବାସ୍ ସେତିକି ହିଁ ଅଭିଯୋଗ କରେ ତାଙ୍କ ଆଗରେ।
ବିଦ୍ୟାଶ୍ରୀ କ'ଣ ନିଜ ଜୀବନ ସାରା ଜୀବନ ଏମିତି ଏକୁଟିଆ ଏକୁଟିଆ ହିଁ ବିତେଇ ଦେଇଯିବେ ନା ଆଗକୁ ଆଉ କାହାକୁ ସାଥୀ ବୋଲି?
ସେଇ ମାନେ କେବେ କାହାକୁ ଆଦିତ୍ୟର ସ୍ଥାନରେ ରଖିକି ଭାବିବାଟା ବି ମୋ ପାଇଁକି କେବେ ପସିବୁଲ୍ ହେଉନି। ଯିଏ ସୁନା ପିନ୍ଧିଛି ତାକୁ ଇମିଟେସନ୍ ଯାହା ବି ହେଲେ ମାନେ ଇରିଟେସନ୍ ଲାଗିବ, ଘା କରିବ। ତ ଆଦିତ୍ୟ ହେଉଛନ୍ତି ମୋ ପାଇଁ ସୁନା ସାଙ୍ଗରେ ସମାନ। ତାଙ୍କ ଆଗରେ ଦୁନିଆରେ ସବୁ ମଣିଷ ଫିକା। ତାପରେ ତାଙ୍କୁ ମୁଁ ହୃଦୟର ଯେଉଁ ଜାଗାରେ ରଖିଛି ସେଇ ଜାଗାରେ ସେ ମୋ ପାଇଁ ଗୋଟେ ମାନେ ଭଗବାନ ଭଳିଆ, ମୁଁ ତାଙ୍କର ଗୋଟେ ଭକ୍ତ ଭଳିଆ ତାଙ୍କୁ ପୂଜା କରି ଆସିଛି। ତ ସେଇ ଦେବତାଙ୍କ ଜାଗା ମୁଁ କେମିତି କାହାକୁ ଦେଇପାରିବି? ଯଦି ମୁଁ କାହାକୁ ଦେଇଦେଲି, ମୁଁ ତ ମୋ ଜୀବନରେ ଆଗକୁ ବଢ଼ିଯିବି। କ'ଣ ମୋ ବାପା ମା' ଗୋଟେ ପୁଅ ପାଇପାରିବେ? ଯେଉଁ ମା' ଆଜି କୋଳଶୂନ୍ୟ ହେଇଛି ସେ ମା' କ'ଣ କେବେ ଆଉ ପୁଅ ପାଇପାରିବ? ନା ସେ ବାପା ଆଉ ପୁଅ ପାଇପାରିବ? ଯେଉଁ ବଂଶ ମୁଁ ଆଜି ବାହା ହେଇକି ଆସିକି ବୁଡ଼େଇଛି, ମୁଁ ନିଜକୁ ହିଁ ଦୋଷ ଦିଏ କି ମୁଁ ଅଲକ୍ଷଣୀଟା ବୋଧେ ମୋତେ ସେଇଥିପାଇଁ ବାହା ହେଇକି ଆସିଲା, ଆଗରୁ ମରୁନଥିଲେ, ମୁଁ ବାହା ହେଇକି ଆସିଲି ମରିଗଲେ। ତ ମୁଁ ଯେଉଁ ବଂଶଟା ବୁଡ଼େଇଲି ନା ଗୋଟେ ଉତ୍ତରାଧିକାରୀ ଦେଇପାଇଲି ନା କିଛି ବି ଦେଇପାଇଲି ନା ସେ ବଂଶର କୂଳ ଆଉ ଉଦ୍ଧାର ହେଇପାରିବ। ତେଣୁକରି ସେ ବାପା ମା' ହେଉଛନ୍ତି ମୋ ବାପା ମା'। ଯେତିକି ଦିନ ବଞ୍ଚିବି ବାସ୍ ବାପା ମାଆଙ୍କ ସେବା କରିବି। ମୋର ତ ଯେଉଁ ପରିବାର ସେ ଦେଇ ଯାଇଛନ୍ତି, ମୋ ବାପା ମା', ମୋ ନଣନ୍ଦ, ଭଣଜା, ଭାଣିଜୀ, ଆଉ ଯେଉଁ ଛୋଟ ପରିବାର ତ ନୁହେଁ, ବଡ଼ ପରିବାର ମୋର ଏଇ ଆଶ୍ରମ ଆଉ ମଉସା ମାଉସୀ। ଭବିଷ୍ୟତ କ'ଣ କ'ଣ ନାହିଁ ମୁଁ ଜାଣିନି। ଯେତିକି ଦିନ ବଞ୍ଚିବି ମୁଁ କେବଳ ମୋ ପରିବାରର, ମୋ ବାପା ମାଆଙ୍କର, ମୋ ଆଶ୍ରମର ସବୁ ମଉସା ମାଉସୀଙ୍କର, ବାସ୍ ସେତିକି। ମୁଁ କେବଳ ଆଦିତ୍ୟଙ୍କର।
ଆଶ୍ରମ କଥା ଯଦି ଉଠିଲା, ଆଶ୍ରମରେ ମା ବାପା ନ ରହିଲେ ମା ହିଁ ସବୁ କାମ କରନ୍ତି। ମା ମାଉସୀମାନେ ଯେଉଁମାନେ ଅଛନ୍ତି, ବାପା ମା ମାନେ, ସେମାନଙ୍କର ମାଉସୀ ମାନେ ଆଦିତ୍ୟଙ୍କ ମା ହିଁ ସବୁ କାମଧନ୍ଦା କରନ୍ତି, ତାଙ୍କର ସେବା ଶୁଶ୍ରୂଷାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର କାମଧନ୍ଦା କରନ୍ତି। ତ ଯେତେବେଳେ ମା ନ ରୁହନ୍ତି ସେ ସମୟରେ ତାଙ୍କ କାମ ସବୁ ଅଧୁରା ରହିଯାଏ। କେତେବେଳେ ଖାଇବା ଧର ବନେଇ ପାରିଲେନି, ତାଙ୍କ ନିଜର ଦେହ କେତେବେଳେ ଖରାପ ରହିଲା, ସିଏ ବାହାରୁ ହୋଟେଲରୁ ସେଇଦିନ ଖାଇବା ଆସେ। ବିଦ୍ୟାଶ୍ରୀ ନିଜେ କେତେବେଳେ ଚାହିଁନାହାନ୍ତି କି ନାଇଁ ଏଇସବୁ କାମରେ ବି ନିଜେ ହାତ ପଟେଇ ଦେବା?
ସେଇଟା ମୋଠୁ ଅଧିକା ମା ଉତ୍ତର ଦେଲେ ଭଲ ହେବ। ମୁଁ ନିଜେ ସେ କଥା କେବେ କହିବିନି। ମୁଁ କିଛି କରେ କି ନ କରେ, ସେଇଟା ମାଆଙ୍କୁ ପଚାରିଲେ ମା ଭଲସେ ଉତ୍ତର ଦେଇପାରିବେ।
ଆଦିତ୍ୟଙ୍କର ଗୋଟେ ସ୍ୱପ୍ନ ଥିଲା କୌଣସି ମା ବାପା ଅନାଥ ଭଳିଆ ରହିବେନି କି ବାର ଦୁଆର ଶୁଣ୍ଡିପିଣ୍ଡା ହେବେନି କି ତାଙ୍କୁ କୌଣସି ପ୍ରକାର କଷ୍ଟ ଇଏ ହେବନି। ତ ସେମିତିଆ ଆଶ୍ରମରେ ଲାଗୁଛି ଯେ ମା ବାପା ମାନେ ସବୁ ପୁରା ମାନେ ଆଦିତ୍ୟଙ୍କର ଯେମିତିକି ଯେଉଁ କଥା ଗୁଡ଼ାକ ସବୁ କହିଯାଇଥିଲେ, ଯେମିତିକି ସେ ମା ବାପା ମାନଙ୍କୁ ରଖୁଥିଲେ, ସେମିତି ବିଦ୍ୟାଶ୍ରୀ ସେମାନେ ଅଛନ୍ତି?
ସେଇଟା ସବୁ ବାପା ମା ମାନଙ୍କୁ ପଚାରନ୍ତୁ, କହିପାରିବେ। କାହିଁକି ନା ଆମ ଜୀବନରେ ଆଉ କିଛି ନାହିଁ। ମୋ ବାପା ମା ବି ଗୋଟେ ଭଲ ପରିବାରରୁ ଆସିଛନ୍ତି, ମୁଁ ବି ଗୋଟେ ଭଲ ପରିବାରରୁ ଆସିଛି। ଆମେ ଆମ ଜୀବନର ସବୁ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ସବୁ କିଛି ଆମେ ପଛରେ ପକେଇ ତ୍ୟାଗ କରିଦେଇଛୁ। ଆଶ୍ରମରେ ରହୁଛୁ। ସମସ୍ତେ ଭାବୁଥିବେ ଆମେ ସେପାରେଟ୍ ରହୁଥିବୁ କି ସେମାନେ ଅଲଗା ଖାଉଥିବେ, ଆମେ ଅଲଗା ଖାଉଥିବୁ, ସେମାନଙ୍କର ଅଲଗା ବେଡ଼୍ ଥିବ, ଆମର ଅଲଗା ବେଡ଼୍ ଥିବ। ନାଇଁ, ମଉସା ମାଉସୀମାନେ ଯେଉଁଠି ରହୁଛନ୍ତି ଆମେ ସେଇଠି ରହୁଛୁ। ମଉସା ମାଉସୀ ଯାହା ଖାଉଛନ୍ତି ଆମେ ସେଇଆ ଖାଉଛୁ। ଗୋଟେ ହାଣ୍ଡିରେ ଚାଉଳ ଫୁଟିଲେ ମଉସା ମାଉସୀ ଖାଇସାରିଲେ ବଳିଲେ ଆମେ ଖାଉ। ଆଉ ନିଜର ଜୀବନକୁ ପୁରା ତାଙ୍କ ସେବାରେ ଲଗେଇ ଦେଇଛୁ। କାହିଁକି ନା ମାନବ ସେବା ହେଉଛି ମାଧବ ସେବା। ଭଗବାନ ଏଭଳିଆ ସେବା କରିବାର ସୁଯୋଗ ସମସ୍ତଙ୍କୁ ଦେଇନଥାନ୍ତି। ଆଉ ଯେତିକି ବାପା ମା ମାନେ ଅଛନ୍ତି, ତାଙ୍କର ମେଡ଼ିକାଲଠୁ ନେଇକି ଖାଇବାଠୁ ନେଇକି ତାଙ୍କୁ ଏଣ୍ଟରଟେନ୍ କରିବା ହଉ, ତାଙ୍କ ମନର ଦୁଃଖ ପ୍ରକାଶ କରିବାର ହଉ, ଆପଣ ବାପା ସବୁ ଆମେ ବାହାରେ ରହିବୁ, ଆପଣ ଭିତରକୁ ଏକୁଟିଆ ଯିବେ, ଗୋଟେ ଗୋଟେ କରି ସବୁ ବାପା ମାଆଙ୍କୁ ପଚାରିବେ, ସେମାନେ ଆପଣ ଆମଠୁ ବହୁତ ଭଲ ଭାବେ କହିପାରିବେ ସେମାନେ କେମିତି ଅଛନ୍ତି। ଆମେ ନିଜରଠୁ ବି ଅଧିକା କେୟାର ନେଉ। ଆମର ବଙ୍ଗାଳୀ ମା ପାରାଲିସିସ୍ ହେଇକି ପଡ଼ିଲେ, କେଉଁ ନିଜର ଛୁଆ ହେଇଥିଲେ ବି ସେତିକି କରିନଥାନ୍ତା ଯେତିକି ଶାଶୁ ଆଉ ମୁଁ ମିଶିକି ତାଙ୍କ ଝାଡ଼ା ଯେତିକି ସଫା କରିଛୁ। ତାଙ୍କର ମାନେ ପରିସ୍ରା, ତାଙ୍କ ଘା ପୁରା ବେଡ଼୍ ସୋର୍ ପୁରା ଦେହ ସାରା ହେଇଯାଇଥିଲା, ରକ୍ତ ପୂଜରେ ଭାସୁଥିଲା। ଯେତିକି ବେଡ଼୍ ସୋର୍କୁ ଆମେ ରକ୍ତ ପୋଛିଛୁ, ଯେତିକି ଘା ସଫା କରିଛୁ। ଯେତେବେଳେ ମଉସା ମାଉସୀ ମାନେ ବିଛଣାରେ ପଡ଼ନ୍ତି, ଝାଡ଼ା, କାହାର ଝାଡ଼ା ହେଲା, କାହାର ବାନ୍ତି ହେଲା, ସେତେବେଳେ ଆମେ ଯେମିତି ମାଆଙ୍କର ମୋର କେୟାର ନେଉ, ସେଇଟା ସବୁ ମଉସା ମାଉସୀଙ୍କୁ ପଚାରିବେ, ଦେଖିବେ କେହି ବି କହିବେନି ଆମେ କେବେ ଏଇଠୁ ଯିବାକୁ ଚାହୁଁଛୁ, ଆମେ ଗଲେ ଆମର ଶେଷ ସମୟରେ କିଏ ସେବା କରିବ। କାରଣ ଶେଷ ସମୟରେ କୌଣସି ମଉସା ମାଉସୀ, କାରଣ ଗୋଟେ ଆଶ୍ରମ କରିଲେ ମାନେ ଏକ୍ଜାକ୍ଟ ଲୋକମାନଙ୍କୁ ଆଣିକି ରଖିଲେ କେଉଁ ଭଳିଆ ପରିସ୍ଥିତି ହୁଏ, ଯେଉଁମାନେ ଆଶ୍ରମ କରିଛନ୍ତି ଆଣିକି ଘରେ ଗୋଟେ ବାପା ମା ବୟସ୍କ ହେଇଗଲେ ଖୋଜୁଛନ୍ତି ଆମେ କେମିତି ବୃଦ୍ଧାଶ୍ରମରେ ଛାଡ଼ିଦେବୁ, କି କେଉଁଠି ପେଡ଼୍ ଆଶ୍ରମ ଅଛି, କି କେଉଁଠି ସେମିତି ନର୍ସ ଅଛନ୍ତି କେୟାର ନେଲା ଭଳିଆ ପେଡ଼୍ ନର୍ସ ଅଛନ୍ତି, ଆମେ ଆଣିକି ରଖିଦେବୁ। ଯେଉଁଠି ଗୋଟେ ବାପା ମାଆକୁ ସମ୍ଭାଳି ପାରୁନାହାନ୍ତି, ସେଇଠି ଏତେଟା ବାପା ମା ଆମେ କେମିତି ସମ୍ଭାଳିଛୁ ସେଇଟା ଆମେ ଜାଣିଛୁ।
ଆଦିତ୍ୟଙ୍କ ସହିତ ବିତାଇଥିବା କିଛି ମୁହୂର୍ତ୍ତରୁ ଦ୍ୱିପଦ ଆମ ସହିତ ସେୟାର କରିବେ।
ତାଙ୍କ ସହିତ ବିତେଇଥିବା ପ୍ରତିଦିନ ପ୍ରତି ମୁହୂର୍ତ୍ତ ମୋ ପାଇଁକି ମେମୋରେବଲ୍। ମାନେ ଯେତିକି ଆମେ ଟିକଟକ୍ରେ ଭିଡ଼ିଓ କରୁଛୁ, ଯେତିକି ଆମେ ୟୁଟ୍ୟୁବରେ ଭିଡ଼ିଓ କରୁଛୁ, ଯେତିକି ଲଙ୍ଗ୍ ଡ୍ରାଇଭ୍ରେ ଯାଇଛୁ, ଯେତିକି ମିଶିକି ସେବା କରିଛୁ, ବେଶୀ ମେମୋରେବଲ୍ ମୁମେଣ୍ଟ ହେଉଛି ଆମର ଲକଡାଉନର ଟାଇମ୍। ଲକଡାଉନରେ ଯେତେବେଳେ ଲୋକମାନେ ଘରେ ରହୁଥିଲେ, ସେତେବେଳେ କେଉଁ ଗୋଟିଏ ଦିନ ନଥିଲା କି ଆମେ ବାହାରେ ନଥିବୁ। ଆଉ ବାହାରେ କାହିଁକି ଥିଲୁ? ସେବା ପାଇଁକି ଥିଲୁ। ଯେଉଁ ମୁହୂର୍ତ୍ତରେ ଘରେ ଲୋକମାନେ ରହୁଥିଲେ, କେହି କାହାକୁ ଟଚ୍ କରୁନଥିଲେ, ଅଲଗା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଥିଲେ, ଡରି ଡରି ରହୁଥିଲେ, ସେତେବେଳକୁ ଆମେ ଗୋଟେ ଲାଇଫ୍ ରିସ୍କ ଉପରେ ଦେଇକି ଯାଉଥିଲୁ। ଦିନକୁ ଆମର 5 ଜାଗା ଖାଇବା ବଣ୍ଟା ହେଉଥିଲା, ବହୁତ ଜାଗାରେ ଆମର ଗ୍ରୋସରୀ, ରାସନ ସେସବୁ ଜିନିଷ ବଣ୍ଟା ହେଉଥିଲା। ମାନେ ବହୁତ ପ୍ରକାରର ମାନେ ପୁରା ବୁଲିଛୁ। ମାନେ ଆମେ ବର୍ତ୍ତମାନ ପିପିଲିରେ ଥିବୁ, ବର୍ତ୍ତମାନ ଚୌଦ୍ୱାର ଆସିବୁ, ସେଇଠି ପୁଣି ଷ୍ଟାଡ଼ିୟମ୍ ଗଲୁ, ସେଇଠି ପୁଣି ସାଇବାବାଙ୍କ ଚଭାଡ଼ି ଯାତ୍ରାରୁ ବହୁତ ଲୋକ ଆସି ଫସିକି ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରୁଥିବୁ। ମାନେ ନିଜ ଲାଇଫକୁ ଡେଞ୍ଜର ଜୋନ୍ରେ ପକେଇକି ମାସ୍କ ପିନ୍ଧୁଥିଲୁ, ସାନିଟାଇଜର ବି ୟୁଜ୍ କରୁଥିଲୁ, ଗ୍ଲୋଭ୍ସ ପିନ୍ଧୁଥିଲୁ। ହେଲେ ସେଇ ଟାଇମ୍ଟା ଗୋଟେ ଟାଇପ୍ର ଆମର ରିସ୍କ ସହିତ ସମାନ ଥିଲା। ମୋ ଘର ଲୋକ ବି ମୋତେ ନେଇକି ବହୁତ ଡରୁଥିଲେ, ଆଦିତ୍ୟଙ୍କୁ ନେଇକି ଡରୁଥିଲେ, ଆଦିତ୍ୟଙ୍କ ଘର ଲୋକଙ୍କ ମନ ଭିତରେ ବି ଭୟ ରହୁଥିଲା। ଆଉ କିନ୍ତୁ ତାପରେ ବି ଆମେ ନେଇକି ଯେଉଁ ସେବା କରୁଥିଲୁ, ଆଉ ସେ ସେବା ସମୟରେ ବି ଆମ ଭିତରେ ଯେଉଁ ଭଲ ପାଇବାଟା ଥିଲା, ସେ ଭଲ ପାଇବା ପାଇଁକି ହିଁ ଆମେ ଏକାଠି ଆଗେଇ ଯାଇଥିଲୁ କି ଆମେ ସେବା କରିପାରୁଥିଲୁ। ସେଇ ସବୁ ମୁହୂର୍ତ୍ତର ଗୋଟେ ଗୋଟେ ମୁହୂର୍ତ୍ତ ମୋ ପାଇଁ ଚିରସ୍ମରଣୀୟ।
ଏବେ ବି ଆଦିତ୍ୟଙ୍କ ଯେମିତିକି ମୃତ୍ୟୁଟା ଗୋଟେ ରହସ୍ୟ ହେଇକିରି ରହିଯାଇଛି, କୋଉଠି ନା କୋଉଠି ଲାଗୁନି ସେ ରହସ୍ୟରୁ ପର୍ଦ୍ଦା ଉଠିବା ଦରକାର?
ନିହାତି ଦରକାର, ଆଉ ଉଠିବ ବି, ନିଶ୍ଚୟ ଉଠିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି ଯେତେବେଳେ, ତାଙ୍କ ଆଖି ଗୋଲ ଗୋଲ, ତାଙ୍କ ଆଖିରେ ପତା ନାହିଁ। କାହିଁକି ନା ଯଦି ପତା ଥାନ୍ତା, ପତା ଝପକେଇଲେ କ'ଣ ହେଇଯାଇଥାନ୍ତା ସେ ଜାଣିପାରିନଥାନ୍ତେ। ସେ ଗୋଲ ଗୋଲ ଆଖିରେ ସେ ସବୁ କିଛି ଦେଖିଛନ୍ତି। କେହି ନ ଦେଖିଲେ କ'ଣ ହେଲା, ସିଏ ତ ଦେଖିଛନ୍ତି। ଆଉ ସିଏ ଦେଖିଛନ୍ତି ମାନେ ସେ ନ୍ୟାୟ ନିଶ୍ଚିନ୍ତ କରିବେ, କେବେ ନା କେବେ ହଉ କରିବେ। ସେତିକି ଭରସା ମୋର ମହାପ୍ରଭୁଙ୍କ ଉପରେ ଅଛି।
ଶେଷରେ କ'ଣ କହିବେ? ସମସ୍ତେ ଏବେ ଚାହିଁ ରହିଛନ୍ତି ଆଦିତ୍ୟଙ୍କୁ ନ୍ୟାୟ କେବେ ମିଳିବ, କାହିଁକିନା ଏବେ ବି ଅଧୁରା ରହିଛି ଯେ ତାଙ୍କର ଏବେ ବି ଯେମିତିକି ଇନଭେଷ୍ଟିଗେସନ୍ ହେଉନି, ଏବେ ବି ସବୁ ବନ୍ଦ ଅଛି, କ'ଣ ପାଇଁକି?
GRP ଆସିଲେ, ତାଙ୍କର ଇନଭେଷ୍ଟିଗେସନ୍ କଲେ, ରିପୋର୍ଟ ଦେଇଦେଲେ ତାଙ୍କର କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ଆସିଲେ, ତାଙ୍କର ଇନଭେଷ୍ଟିଗେସନ୍ କଲେ, ଷ୍ଟାଟସ୍ ରିପୋର୍ଟ ଦେଇଦେଲେ ହାଇକୋର୍ଟରେ। ବର୍ତ୍ତମାନ ଯାହା ଅଛି ହାଇକୋର୍ଟରେ ଅଛି, ଏବେ କୌଣସି ବି ଇନଭେଷ୍ଟିଗେସନ୍ ଅଣ୍ଡରରେ ନାହିଁ। ଜିଆରପିଙ୍କ ପାର୍ଟ, କ୍ରାଇମବ୍ରାଞ୍ଚଙ୍କ ପାର୍ଟ, ସବୁ ସାଇଣ୍ଟିଫିକ୍ ଟିମ୍, ପଲିଗ୍ରାଫି, ସେ ସବୁ କିଛି ସରିସାରିଛି। ଖାଲି ହାଇକୋର୍ଟଙ୍କ ହାତରେ ହିଁ ସବୁ କିଛି ଅଛି। ଆଉ ହାଇକୋର୍ଟଙ୍କ ଉପରେ କେହି ବି ନାହାନ୍ତି, ପୁରା ଓଡ଼ିଶାରେ କେହି ବି ନାହାନ୍ତି। ତ ଲୋକମାନେ ଚାହିଁଲେ ଏଇଠି କିଛି ହେବନି କି ଆମେ ଚାହିଁଲେ କିଛି ହେବନି। ଆମେ ଚାହିଁଛୁ, ଚେଷ୍ଟା ବି କରୁଛୁ। ଆଉ ବି ଯଦି କିଏ ଆଗକୁ କିଛି ଚେଷ୍ଟା କରିପାରିବେ, ଆସନ୍ତୁ, ଆମକୁ ସହଯୋଗ କରନ୍ତୁ। ଯଦି କିଛି ପାରିବେ, ଭାବୁଛନ୍ତି କିଛି ବାଟ ଦେଖେଇ ପାରିବେ କି ଆମକୁ ସହଯୋଗ କରିପାରିବେ, ଆଉ ତା ନହେଲେ କିନ୍ତୁ ନ୍ୟାୟ ଦିନେ ନା ଦିନେ ନିଶ୍ଚିନ୍ତ ମିଳିବ। ତଳ ନ୍ୟାୟାଳୟରେ ନହେଲେ ବି ଉପର ନ୍ୟାୟାଳୟରେ ନିଶ୍ଚିନ୍ତ ମିଳିବ। ଆସାମୀ ଯିଏ, ସେ ନିଜେ ନିଜେ ସାମ୍ନାକୁ ଆସିବ।
ଆଦିତ୍ୟଙ୍କ ପାଇଁ ଯଦି ମୁଁ ଚାହିଁବି ଆଜିକା ଦିନରେ ଗୋଟେ ଗୀତ, ସବୁବେଳେ ଆପଣଙ୍କ ମୁହଁରୁ ଆମେ ଶୁଣି ଆସିଛୁ।
ଗୀତ ଗାଇବା ପରିସ୍ଥିତିରେ ହିଁ ମୁଁ ନାହିଁ, ମାନେ କାଲିଠୁ ହିଁ ଲୁହ ଶୁଖୁନି ଘରେ କାହାର, ତ ଗାଇ ହେବନି ବର୍ତ୍ତମାନ ବିଲକୁଲ ବି। ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହିଛି ମୋତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। ଯେତେ ସ୍ମୃତି ତୁମର ରଖିଛି ମୁଁ ସାଇତି, ଛାତି ତଳେ ସେମିତି। ନା ଭୁଲିଛି ନା ଭୁଲିବି କେବେ ତୁମକୁ, ହୃଦୟରେ ଅଛ ସେମିତି, ହୃଦୟରେ ଅଛ ସେମିତି।
ବହୁତ ବହୁତ ଧନ୍ୟବାଦ। ନିଜେ ସବୁବେଳେ ଷ୍ଟ୍ରଙ୍ଗ ରହିଲେ ହିଁ ଆଶ୍ରମର ବାପା ମା ଠାରୁ ଆରମ୍ଭ କରିକି ଆଦିତ୍ୟଙ୍କ ବାପା ମା ସମସ୍ତଙ୍କୁ ସେମିତି ଯେମିତି ଆଦିତ୍ୟ ଚାହୁଁଥିଲେ ସେମିତି ସେମାନଙ୍କ ମୁହଁରେ ହସ ଫୁଟେଇ ପାରିବ। ରହୁଛି, ନମସ୍କାର।